ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ୬ ବିଜେଡି ବିଧାୟକଙ୍କ ବିରୋଧରେ କଡ଼ା ଆକ୍ସନ ନେଇଛି ବିଜେଡି। ୬ ବିଧାୟକଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ନିଲମ୍ବିତ ହୋଇଥିବା ୬ ବିଧାୟକ ହେଲେ ସୌଭିକ ବିଶ୍ବାଳ, ଦେବୀରଞ୍ଜନ ତ୍ରିପାଠୀ, ସୁବାସିନୀ ଜେନା, ନବ କିଶୋର ମଲ୍ଲିକ, ରମାକାନ୍ତ ଭୋଇ, ଚକ୍ରମଣି କହଁର। ଏହି ସବୁ ବିଧାୟକମାନଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଚିଠି ଲେଖାଯିବ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ତେବେ ରାଜ୍ୟସଭା ନିର୍ବାଚନରେ ବିଜେଡିର ୬ ବିଧାୟକ କ୍ରସ୍ ଭୋଟିଂ କରିଥିଲେ। ତେବେ ଏନେଇ ଗତକାଲି ନବୀନ ନିବାସରେ ଏକ ବୈଠକ ବସିଥିଲା, ଯେଉଁଠି ବିଜେଡିର ବରିଷ୍ଠ ନେତା ଉପସ୍ଥିତ ଥିଲେ। ତେବେ ଏ ବୈଠକରେ ଆଲୋଚନା ହେଲା ଏବଂ ନିଷ୍ପତ୍ତି ନିଆଗଲା ଯେ ଯେଉଁ ବିଧାୟକମାନେ ଦଳର ସୁପ୍ରିମୋଙ୍କୁ ନିର୍ଦ୍ଦେଶକୁ ନ ମାନି କ୍ରସ୍ ଭୋଟିଂ କରିଛନ୍ତି, ସେମାନଙ୍କୁ ଦଳରୁ ନିଲମ୍ବିତ କରାଯିବ। ତେବେ ଶେଷରେ ପ୍ରମିଳା ମଲ୍ଲିକ ଗଣମାଧ୍ୟମ ଆଗରେ ସୂଚନା ଦେଇଥିଲେ ଯେ ଇଏ ୬ ଜଣ ବିଧାୟକଙ୍କ ଉପରେ ପଦକ୍ଷେପ ଗ୍ରହଣ କରାଯାଇଛି, ସେମାନଙ୍କୁ ନିଲମ୍ବନ କରାଯାଇଛି। ତେବେ ଆଗାମୀ ଦିନରେ ସେମାନଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ ଏନେଇ ବାଚସ୍ପତିଙ୍କୁ ଚିଠି ଲେଖାଯିବ। ତେବେ ନିଲମ୍ବିତ ହୋଇଥିବା ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିନେବା।
ତ ଇଏ ଆମେ କେବେ ବି ଗ୍ରହଣ କରୁନାହୁଁ। ଯେହେତୁ ଆମେମାନେ କେବେ ବି ମୋର ନାଗରିକ ହିସାବରେ ମୋର ଭୋଟ ଦେବାର ମୋର ଅଧିକାର ଅଛି, ସେଇ ଦୃଷ୍ଟିରୁ ମୁଁ ମୋର ଭାବି ଚିନ୍ତିକି ପ୍ରଥମ ଭୋଟ ମୁଁ ଦଳୀୟ ନିର୍ଦ୍ଦେଶରେ ମୁଁ ଦେଇଛି ଏବଂ ସେକେଣ୍ଡ ଭୋଟ ମୁଁ ସ୍ୱାଧୀନ ପ୍ରାର୍ଥୀ ଯେଉଁ 2 ଜଣ ଥିଲେ ତାଙ୍କ ମଧ୍ୟରୁ ଜଣଙ୍କୁ ଦେଇଛି। ତ ଇଏ ମୋର କିଛି ଇଏ ନାହିଁ। ସେଥିପାଇଁ ମୋ ଦୃଷ୍ଟିରୁ ମୁଁ ଭାବି ଚିନ୍ତିକି ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ମୁଁ ଭୋଟ ଦେଇଛି।
ଦଳ କହୁଛି କିନ୍ତୁ ଆପଣ ବିଶ୍ୱାସଘାତ କରିଛନ୍ତି ଯେ ଆପଣ କ୍ରସ୍ ଭୋଟିଂ କରିଛନ୍ତି।
ମୁଁ କେବେ ବି ଦେଖନ୍ତୁ, ଆଜି ମୁଁ ଦଳରେ ନୂତନ ଭାବେ ଆସିନାହିଁ, ଦଳରେ ମୁଁ କେବେ ବି ବିଶ୍ୱାସଘାତ କରିନାହିଁ। ଦଳର ନୀତି ଆଦର୍ଶରେ ମୁଁ କାମ କରି ଆସିଛି ଏବଂ ଆଗାମୀ ଦିନ ମଧ୍ୟ ନିଶ୍ଚିତ କାମ କରିବି।
ଯୋଉ ସୋକଜ ନୋଟ
ଆପଣଙ୍କ ସଭ୍ୟପଦ ରଦ୍ଦ ପାଇଁ ଦଳ ପକ୍ଷରୁ ଆକ୍ସନ ନିଆଯିବ ବୋଲି କହିଛନ୍ତି କାଲି ବିଜେଡି।
ଯଦି ଦଳ ମତରେ ଯଦି ସଭ୍ୟପଦ ରଦ୍ଦ ପାଇଁ ଦେବେ, ସେ ତ ତାର ଅଲଗା କଥା, ସିଏ ଗୋଟେ ଅଲଗା ମ୍ୟାଟର ଆଡ଼େ ଯିବ। ସେଥିପାଇଁ ଦଳ ନିଷ୍ପତ୍ତି କ'ଣ କରିବ ସେ ଦଳର ତାର ମତାମତ, ମୋର କିଛି ସେଥିରେ କହିବାର ନାହିଁ।
ତାପରେ ଆପଣ କ'ଣ କରିବେ ସେ ସଭ୍ୟପଦ ରଦ୍ଦ ପାଇଁ ସେମାନେ ଆକ୍ସନ ନିଅନ୍ତି?
ଆରେ ଭାଇ, ଆମେ ଆଗରୁ ଲୋକଙ୍କ ସେବା କରି ଆସୁଥିଲୁ, ଏବେ ବି ସେବା କରୁଛୁ, ଆଗାମୀ ଦିନ ମଧ୍ୟ ସେବା କରିବୁ। ଖାଲି MLA ରହିଲେ ଆମେ ଖାଲି ସବୁବେଳେ ଖାଲି ଲୋକଙ୍କ ସେବା କରୁ ସେମିତି କିଛି ନୁହଁ। ଯେତେବେଳେ ଆମେ MLA ନଥିଲୁ ତା ପୂର୍ବରୁ ତ ଆମେ ବହୁତ ପଦପଦବୀ ଥିଲୁ, ଯେତେବେଳେ କି ବ୍ଲକ ଚେୟାରମ୍ୟାନ୍ ଥିଲୁ, ମାନେ ସେତେବେଳେ ମୁଁ ଲୋକ ସେବା କରି ଆସୁଛି, ତ କିଛି ଅସୁବିଧା ନାହିଁ ମୋ ଲୋକ ସେବା କରିବାର।
ଆପଣ ବିଜୁ ଲିଗାସିକି ଭୋଟ ଦେଇଛନ୍ତି, ସେକେଣ୍ଡ ଭୋଟଟି ନବୀନ ବାବୁ ଯାହା ପରାମର୍ଶ ଦେଇଥିଲେ ସେଇ ଅନୁସାରେ ଭୋଟ ଦେଲେ ପୁଣି ଦ୍ୱିତୀୟରେ।
ନିଶ୍ଚିତ ମୁଁ ସେ ବିଜୁ ଲିଗାସି ଅନୁସାରେ ମୁଁ ଭୋଟ ଦେଇଛି।
ସାର୍, ଯେତେବେଳେ ଦଳ ଆପଣଙ୍କୁ ସୋକଜ କଲା, ଆପଣ କହିଲେ ଯେ ଏଠି ରୋଲିଂ ହ୍ୱିପ୍ ଜାରି ହେବନି, ସେଥିପାଇଁ ଆପଣ ବି କହିଲେ ଯେ ଆମେ ଲିଗାଲ ଆକ୍ସନ ନେବୁ। ତେଣୁ ବର୍ତ୍ତମାନ ଯେତେବେଳେ ଦଳ ସସ୍ପେଣ୍ଡ କରୁଛି, ଆପଣ ଲିଗାଲ ଯିବେ କି?
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଦଳ ଏଠି ହ୍ୱିପ୍ ଜାରି କରିବା କଥା ନାହିଁ, ଯେହେତୁ ସେ ରାଜ୍ୟସଭା ନିର୍ବାଚନ ସେଇଟା ବି ହ୍ୱିପ୍ ହୁଏ ନାହିଁ, ସେ ଦୃଷ୍ଟିରୁ ହେବା କଥା ନାହିଁ, କିନ୍ତୁ କରିଛନ୍ତି, ସେଇଟା ତାଙ୍କର ବ୍ୟକ୍ତିଗତ ମତାମତ।
ଆଜ୍ଞା।
ଆପଣ
ଏବେ ଆପଣ କଣ କହିବେ ଦଳକୁ, କଣ କହିବେ? ଦଳ ଯୋଉଭଳି ଭାବରେ ପ୍ରେସମିଟ୍ କରୁଛି, ବିଶ୍ୱାସଘାତକ ଆପଣଙ୍କୁ କହୁଛି, ତେବେ ଆପଣଙ୍କର ବର୍ତ୍ତମାନ ପ୍ରତିକ୍ରିୟା ଦଳ ପ୍ରତି କଣ?
ଆଜ୍ଞା, ଆମେ ବିଶ୍ୱାସଘାତ କରିନାହୁଁ। ଦଳ ନିର୍ଦ୍ଦେଶ ପ୍ରକାର ମୁଁ ଦଳରୁ ଗୋଟେ ଭୋଟ ଦେଇଛି ଏବଂ ଶୃଙ୍ଖଳିତ କର୍ମୀ ଭାବେ ମୁଁ ଗୋଟେ ଭୋଟ ଦେଇଛି ଏବଂ ଯେଉଁ ସ୍ୱାଧୀନ ପ୍ରାର୍ଥୀ 2 ଜଣ ତାଙ୍କ ମଧ୍ୟରୁ ଜଣଙ୍କୁ ଦେଇଛି।
ଶୃଙ୍ଖଳିତ।
ନିର୍ବାଚନ ମଣ୍ଡଳୀରେ ଆପଣଙ୍କ ବିରୋଧରେ ସ୍ୱର ମଧ୍ୟ ଉଠାଉଛି ଦଳ, ବିଭିନ୍ନ ଯୁବ ଛାତ୍ର ଉଠୁଛନ୍ତି।
ବାଲିଗୁଡ଼ାବାସୀ କଣ ଆପଣଙ୍କ ସହିତ ଅଛନ୍ତି?
ଆପଣ କେବେ ବି ଦେଖନ୍ତୁ, ବାଲିଗୁଡ଼ାରେ କେବେ ବି ବାଲିଗୁଡ଼ାର ଜନସାଧାରଣଙ୍କ ସହିତ ମୁଁ ସବୁବେଳେ ଅଛି, ରହିଛି ଏବଂ ରହୁଥିବି। ଯେହେତୁ ବାଲିଗୁଡ଼ା ଜନସାଧାରଣଙ୍କ ସେବାରେ ମୁଁ ଆଜିକା ଡେଟ୍ରେ ବି ଚାଲିଛି। ମୁଁ 2 ଥର ଯଦି ବିଧାୟକ ହେଇଛି, ବାଲିଗୁଡ଼ାର ଜନସାଧାରଣଙ୍କ ସେବାରେ ମୁଁ ବିଧାୟକ ହେଇଛି ଏବଂ ତାଙ୍କର ସହିତ ମୁଁ ସ୍ନେହ ଆଦର ସହିତ ମୁଁ ଅଛି।
ତେବେ ଆପଣ କହୁଛନ୍ତି ଆପଣ ବାଲିଗୁଡ଼ାବାସୀଙ୍କ ପାଇଁ କାମ କରୁଛନ୍ତି, କିନ୍ତୁ ବାଲିଗୁଡ଼ାବାସୀଙ୍କର ମତାମତ ଆପଣ ନେଇଛନ୍ତି କି?
ବାଲିଗୁଡ଼ାବାସୀଙ୍କ ମତାମତ ମୁଁ ଏଇଟା ତ ମୁଁ ବ୍ୟକ୍ତିଗତ ଭାବେ ନେଇନାହିଁ, କିନ୍ତୁ ମୋର ମାନବିକତା ଦୃଷ୍ଟିରୁ ମୁଁ ଯାହାକୁ ଭୋଟ ଦେଇଛି।
ଆଜ୍ଞା, ସୋକଜ ନୋଟିସର ଆପଣ ଆନ୍ସର
ବିଜେଡି କହୁଛି କିନ୍ତୁ ଆପଣ ବିଜେପିରେ ଅଛନ୍ତି, ଚକ୍ରମଣି କହଁର ବିଜେପିରେ ଅଛନ୍ତି, ବିଜେପି ଯୋଗାଯୋଗରେ ଅଛନ୍ତି।
ସେଇଟା ବିଜେପି କହିଥାଇପାରେ, ସେଇଟା ତାଙ୍କର ଜଣେ ଯଦି ଅପୋନେଣ୍ଟ ମତାମତ ଦେବ, ମୋର ସେଥିରେ କ'ଣ କହିବାର ଅଛି? ସେଇଟା ତାଙ୍କର ମତାମତ, ମୋର ସେଥିରେ କିଛି କହିବାର ନାହିଁ। ସେଇଟା ମୁଁ ବିଜେଡି ସହିତ ଅଛି, ଆଗରୁ ଥିଲି, ଆଗାମୀ ଦିନ ବି ରହିବି।
ଆପଣ କୌଣସି ବର୍ତ୍ତମାନ ବିଜେଡି ସହିତ ଅଛନ୍ତି?
ଆଜ୍ଞା, ସୋକଜ ନୋଟିସର ଆପଣ ଆନ୍ସର ଯେତେବେଳେ ଦେଇଥିଲେ, ସେଥିରେ ଲେଖିଥିଲେ ଯେ ଯଦି ମାନେ ଇଏ ଉଠା ନଯାଏ, ସୋକଜ ନୋଟିସକୁ ଫେରେଇ ଦିଆ ନଯାଏ, ତାହେଲେ ଆପଣ ଲିଗାଲ ଆକ୍ସନ ନେବେ।
ତ ଦେଖନ୍ତୁ, ଲିଗାଲ ଆକ୍ସନ ନେବା ନ ନେବା ସେଇଟା ଆମ ପରବର୍ତ୍ତୀ କଥା। ଆମେ ଆମର ସକୋଜରେ ଆମେ ଯାହା ଲେଖିକି ଦେଇଛୁ, ଆଗାମୀ ଦିନରେ ତାର ମାନବିକତା ଚିନ୍ତା କରି ଆମେ ଯାହା ମାନେ କରିବୁ।
Okay, thank.
ଧନ୍ୟବାଦ, ନମସ୍କାର।
ତେବେ ଚକ୍ରମଣି କହଁରଙ୍କ ପ୍ରତିକ୍ରିୟା ଶୁଣିପାରୁଥିଲେ। ଆମେ ଗ୍ରହଣ କରୁନାହୁଁ, ନାଗରିକ ଭାବରେ ମୋର ଭୋଟ ଦେବାର ଅଧିକାର ଅଛି ବୋଲି ସେ କହିଛନ୍ତି। ସେହି ହିସାବରେ ମୁଁ ଭୋଟ ଦେଇଛି, ମୁଁ ବିବେକାନୁମୋଦିତ ଭୋଟ ଦେଇଛି, ଦଳ ସହ ମୁଁ କେବେ ବି ବିଶ୍ୱାସଘାତକତା କରିନି, ଲୋକଙ୍କ ପାଇଁ କାମ କରିଆସିଛି ଆଉ ଆଗକୁ ମଧ୍ୟ କରିବି ବୋଲି ଏହା ଚକ୍ରମଣି କହଁର କହିଛନ୍ତି। ତେବେ ଆପଣ ଚକ୍ରମଣି କହଁରଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଠି ଦଳ ତାଙ୍କ ଉପରେ ଆକ୍ସନ ନେଇଛି, ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ରାଜ୍ୟସଭା ନିର୍ବାଚନରେ ସେ କ୍ରସ୍ ଭୋଟିଂ କରିଥିଲେ, ଏଥିପାଇଁ ଦଳ କଡ଼ା ପଦକ୍ଷେପ ଗ୍ରହଣ କରିଛି। ଏହା ବାଦ ଚକ୍ରମଣି କହଁରଙ୍କର ଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ସେ କୌଣସି ପ୍ରକାର ବିଶ୍ୱାସଘାତକତା ଦଳ ସହିତ କରିନାହାନ୍ତି, ସେ ବିଜୁ ଲିଗାସି ଅନୁଯାୟୀ ଭୋଟ ଦେଇଛନ୍ତି ବୋଲି କହିଛନ୍ତି। ମୁଁ ବିବେକାନୁମୋଦିତ ଭୋଟ ଦେଇଛି, ମୁଁ ମୋ ହିସାବରେ ଭୋଟ ଦେଇନି, ଏକଥା ମଧ୍ୟ ଚକ୍ରମଣି କହଁର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। କେବଳ ଏତିକି ନୁହେଁ, ସେ ବିଜୁ ଜନତା ଦଳରେ ଅଛନ୍ତି, ଆଗକୁ ରହିବେ ଏବଂ ଦଳରେ ରହି ହିଁ ସେ ଲୋକଙ୍କର ସେବା କରିବେ ବୋଲି ଆଜି ଏକଥା ସ୍ପଷ୍ଟ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।